Hello all of you, welcome back to Adarsha Classes. ଆଜି ଆମେ ମାଡ଼ହାଣ୍ଡି କଥାର 3 ନମ୍ବରରୁ 7 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମାଡ଼ହାଣ୍ଡି କଥାର 3 ନମ୍ବରରୁ 7 ନମ୍ବର ଯାଏ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଗୋଟି ଗୋଟି କରି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି ନା ସରଳ ଭାଷାରେ ବୁଝେଇ ଲେଖ। ହେଲା, ସରଳାର୍ଥ ଦେଇଛି। ତ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ସେ ତ କାହା ବିକଳ ସହିପାରନ୍ତି ନାହିଁ। ହେଲା, ସେ ତ କାହା ବିକଳ ସହିପାରନ୍ତି ନାହିଁ। ବୁଝାପଡ଼ିଲା? ୟାକୁ ଆମେ କ'ଣ ଯେ ସରଳ ଭାଷାରେ ବୁଝେଇ ଲେଖିବା। ତ ଏଇ ବାକ୍ୟଟି କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଗଙ୍ଗା ମାତାଙ୍କ ଉଦ୍ଦେଶ୍ୟରେ। ବୁଝାପଡ଼ିଲା? ତ ବର୍ତ୍ତମାନ ଆମେ ୟାକୁ ସରଳ ଭାଷାରେ ବୁଝେଇବା। ତ ପ୍ରଥମ କ'ଣ କରିବ? ଏଇ ଯେଉଁ ପଦ୍ୟାଂଶଟି ବା ଏଇ ଯେଉଁ ଗଦ୍ୟାଂଶଟି କେଉଁ ପାଠରୁ ଆସିଛି, ସେଇ ପାଠର ଲେଖକ କିଏ ବା ଗାଳ୍ପିକ କିଏ, ତାଙ୍କ ନାଁ ଲେଖିବ। ତ ଦେଖ, ଲେଖିଦେଲେ, ଉକ୍ତ ଗଦ୍ୟାଂଶଟି ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଚକୁଳିଆ ପଣ୍ଡା ପ୍ରତି ଗଙ୍ଗା ମାତାଙ୍କର ଅପାର କରୁଣା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ହେଲା, ପ୍ରଥମେ ଏଇ ଗଦ୍ୟାଂଶଟି କେଉଁ ପାଠରୁ ଆସିଛି ଲେଖିବ, ତାର ଗାଳ୍ପିକ କିମ୍ବା ଲେଖକ କିଏ ଲେଖିବ, ତାପରେ ଏଇଟା କେଉଁ ଉଦ୍ଦେଶ୍ୟରେ ଏଇ ଏତିକି ଯେଉଁ ବାକ୍ୟକୁ ଲେଖାଯାଇଛି ସେ ଉଦ୍ଦେଶ୍ୟରେ ଲେଖିବ। ତାପରେ ଯାଇକି ତାକୁ ସରଳ ଭାଷାରେ ବୁଝେଇବ। ହେଲା, ତ ବୁଝେଇବା। ଦିନେ ଚକୁଳିଆ ପଣ୍ଡା ଗାଁ ଗାଁ ବୁଲି ଭିକିଆ ମୁଠାଏ ପାଇଲା ନାହିଁ। ଅପରନ୍ତୁ ଗାଁର ଚଗଲା ପିଲାମାନେ ତା ଉପରକୁ ଟେକା ପକାଇ ତାକୁ ଗାଁରୁ ତଡ଼ିଦେଲେ। କାନ୍ଦି କାନ୍ଦି ସେ ଆସି ଗୋଟିଏ ପଦ୍ମ ପୋଖରୀ ପାଖରେ ପହଞ୍ଚିଲା। ପୋଖରୀର କାଚ କେନ୍ଦୁ ପରି ପାଣି ଦେଖି ତାର ଲୋଭ ହେଲା। ଭୋକରେ ପେଟ ଆଉଟୁ ପାଉଟୁ ହେଉଥିବାରୁ ପାଣି କୂଳକୁ ଯାଇ ଚଳଚଳ କରି ପାଣି ପିଇବାକୁ ଲାଗିଲା। ପ୍ରତିଥର ପାଣି ପିଇଲା ବେଳେ ମନକୁ ଭୁଲାଇବା ପାଇଁ ଗୋଟିଏ ଗୋଟିଏ ଖାଦ୍ୟର ନାମ ସେ ଉଚ୍ଚାରଣ କରୁଥିଲା। ଚକୁଳିଆ ପଣ୍ଡାର ଏତାଦୃଶ ବିକଳ ଅବସ୍ଥା ଦେଖି ଲକ୍ଷ୍ୟ କରି ଗଙ୍ଗା ମାତାଙ୍କ ମନରେ ଦୟା ହେଲା। ଜଗନ୍ମାତା କେବେ ହେଲେ ସନ୍ତାନର ଦୁଃଖ ସହ୍ୟ କରିପାରନ୍ତି ନାହିଁ। ତେଣୁ ଚକୁଳିଆ ପଣ୍ଡା ପ୍ରତି ଦୟା ପରବଶ ହୋଇ ସେ ଯେଉଁ ଖାଦ୍ୟର ନାମ ଉଚ୍ଚାରଣ କରି ପାଣି ପିଉଥିଲା, ସେଇ ଖାଦ୍ୟରେ ପରିପୂର୍ଣ୍ଣ ଏକ ହାଣ୍ଡି ତା ପାଖକୁ ଭସେଇ ଦେଲେ। ହେଲା, ତ ପ୍ରସଙ୍ଗଟି କ'ଣ ନା ପ୍ରସଙ୍ଗଟି ଗଙ୍ଗା ମାତାଙ୍କର ଦୟା ବର୍ଣ୍ଣିତ। ବୁଝା ପଡ଼ିଲା? ତ ଇଏ ଥିଲା ପ୍ରଥମ କୋଶ୍ଚିନ୍ର ସରଳାର୍ଥ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। ଖରେ କହିଛି, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ହେଲା, ଏମିତି ମା ପୁଅଙ୍କ ମୁହଁ ମାଗଣା ଭାତରେ ଲାଗିଯାଇଥାଏ। ଯେହେତୁ କ'ଣ ଚକୁଳିଆ ପଣ୍ଡାକୁ ମାଗଣା ମିଳିଯାଉଥିଲା, ବୁଝାପଡ଼ିଲା? ମା ପୁଅ ଦୁଇ ଜଣ କ'ଣ ଯେ ସେଇଥିରେ ଏକା ଲାଗିଯାଇଥାଏ। ତାଙ୍କର କ'ଣ କାମ ଧନ୍ଦା ଛାଡ଼ିବା କରିବା ଛାଡ଼ି ଦେଇଥିଲେ। ବୁଝାପଡ଼ିଲା? ୟାକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତ ଲେଖିବା, ସଂଶିତ ପଦ୍ୟାଂଶଟି ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ରଚିତ ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ। ହେଲା, ମୁଁ ଆଗେ ଯେମିତି କହିଲି, ସଂଶିତ ଗଦ୍ୟାଂଶଟି ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ। ଏଠାରେ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜ ଏମିତି ଲେଖିପାରିବ, କିମ୍ବା ସଂଶିତ ପଦ୍ୟାଂଶଟି ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚିତ ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଉଦ୍ଧୃତ ଏମିତି ମଧ୍ୟ ଲେଖିପାରିବ। ଏଠାରେ ଗାଳ୍ପିକ ଚକୁଳିଆ ପଣ୍ଡା ଆଉ ତାର ମାଆର ଆଳସ୍ୟ ପରାୟଣତା ଉପରେ ଆଲୋକପାତ କରିଛନ୍ତି। ହେଲା, କାହା ଉପରେ ଡିସ୍କସନ୍ କରିଛନ୍ତି ନା ତାଙ୍କର ଯେଉଁ ଆଳସ୍ୟ ପରାୟଣତା, ତାକୁ ଯେତେବେଳେ ମାଗଣାରେ ଖାଇବା ପିଇବା ମିଳିଯାଉଥିଲା, ତାଙ୍କେ କ'ଣ ଯେ ଅଳସୁଆ ହେଇଯାଇଥିଲେ ଆଉ କାମ ଧନ୍ଦା କରିବା କ'ଣ ଛାଡ଼ି ଦେଇଥିଲେ। ବୁଝା ପଡ଼ିଲା? ଚକୁଳିଆ ପଣ୍ଡା ପ୍ରତିଦିନ ଭିକ୍ଷା ମାଗି ଯାହା କିଛି ଆଣେ, ସେଥିରେ ମା ପୁଅ ଦୁହେଁ ସୁଖେ ଦୁଃଖେ ଚଳିଯାଆନ୍ତି। ଗାଁର ଦୁଷ୍ଟ ପିଲାଙ୍କ ଯୋଗୁଁ ଏକଦା ଭିକ୍ଷା ନ ପାଇ ମନ ଦୁଃଖରେ ପଦ୍ମ ପୋଖରୀ ପାଣି ପିଇବା ସମୟରେ ଗଙ୍ଗା ମାତା ତାର ବିକଳ ସହି ନପାରି ତା ନିକଟକୁ ଏକ ଖାଦ୍ୟପୂର୍ଣ୍ଣ ହାଣ୍ଡି ଭସେଇ ଦେଲେ। ଯେତେ ଖାଇଲେ ମଧ୍ୟ ସେ ହାଣ୍ଡିର ଖାଦ୍ୟ ଶେଷ ହେଉନଥାଏ। ତେଣୁ ସେ ଖାଦ୍ୟଭରା ହାଣ୍ଡିକୁ ନିଜ ମା ପାଇଁ ନେଇଗଲା। ପରଦିନ ନିୟମିତ ଭାବରେ ସେ ପଦ୍ମ ପୋଖରୀ ନିକଟକୁ ଆସି ଖାଦ୍ୟ ହାଣ୍ଡି ପାଇବାରେ ଲାଗିଲା। ମା କିମ୍ବା ପୁଅ କେହି ଆଉ କାମ ଧନ୍ଦାକୁ ନ ଯାଇ ଗଙ୍ଗା ମାତାଙ୍କର ହାତ ଟେକାକୁ ଅନେଇ ରହିଲେ। ବିନା ପରିଶ୍ରମରେ ଖାଦ୍ୟ ପାଇଯାଉଥିବାରୁ ସେମାନେ ପରିଶ୍ରମ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ। ଏଇଭଳି ଭାବରେ ମା ପୁଅଙ୍କ ମନ ମାଗଣା ଭାତରେ ଲାଗିଯାଇଥିଲା। ପ୍ରସଙ୍ଗଟି ବାସ୍ତବ ଅଟେ। ଓକେ, ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ।
ମୁଁ ୟା ବିକଳ ସହି ନ ପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦୁହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଏଇଟା କିଏ କହୁଛନ୍ତି ନା ଗଙ୍ଗା ମାତା କହୁଛନ୍ତି। ହେଲା, ଗଙ୍ଗା ମାତା ଭାବୁଛନ୍ତି ଯେ ମୁଁ ଏମାନଙ୍କୁ ମାଗଣା ଖାଇବାକୁ ଦେଇଦେଲି ବୋଲି, ୟାର ବିକଳ ସହି ନ ପାରିକି ଖାଇବାକୁ ଦେଇଦେଲି ବୋଲି ମା ପୁଅ ଦୁହେଁ କ'ଣ ଯେ ଇନ୍ଦ୍ରଚନ୍ଦ୍ର ଆଉ ମାନୁନାହାନ୍ତି। ବୁଝା ପଡ଼ିଲା ତ? ଉଦ୍ଧୃତାଂଶଟି ଗୋପାଳଚନ୍ଦ୍ର ପ୍ରହ୍ଲାଦଙ୍କ ଲିଖିତ ମାଡ଼ହାଣ୍ଡି କଥା ଶୀର୍ଷକ କାହାଣୀରୁ ଆନିତ। ଏଠାରେ ଲେଖକ ଗଙ୍ଗା ମାତାଙ୍କର କ୍ରୋଧର କାରଣ ବର୍ଣ୍ଣନା କରିଛନ୍ତି। ଗଙ୍ଗା ମାତା କାହିଁକି କ୍ରୋଧ କରିଛନ୍ତି, ତାର କାରଣ ବର୍ଣ୍ଣନା କରୁଛନ୍ତି। ଗଙ୍ଗା ମାତାଙ୍କ ଦୟାରୁ ଚକୁଳିଆ ପଣ୍ଡା ପ୍ରତ୍ୟେକ ଦିନ ଖାଦ୍ୟ ହାଣ୍ଡି ପାଇଲା। ମା ପୁଅ ଦୁହେଁ ମାଗଣାରେ ଦିବ୍ୟ ଭୋଜନ ପାଇ ସୁଖରେ ରହିଲେ। ସେଇଦିନଠାରୁ ପୁଅ ଆଉ ଭିକ୍ଷା କରିବାକୁ ଗଲା ନାହିଁ। ମା ମଧ୍ୟ କାମଧନ୍ଦା ନ କରି, କିଛି ନ କରି ଘରେ ବସି ରହିଲା। ମା ପୁଅ ଦୁହିଁଙ୍କର ଏତାଦୃଶ ଆଳସ୍ୟ ଲକ୍ଷ୍ୟ କରି ଗଙ୍ଗା ମାତା ବିରକ୍ତ ହେଲେ। ସେ ଭାବିଲେ ଯେ ଏପରି ସାହାଯ୍ୟ କଲେ ଦୁନିଆର ସବୁ ଲୋକ ଅଳସୁଆ ହେଇଯିବେ, କର୍ମଠ ହେବେ ନାହିଁ, ପରିଶ୍ରମର ମୂଲ୍ୟ ରହିବ ନାହିଁ, ଲୋକମାନଙ୍କର ଗୁରୁ ଗୁରୁଜନ ଜ୍ଞାନ ରହିବ ନାହିଁ। ତେଣୁ ମା ପୁଅ ଦୁହିଁଙ୍କୁ ସେ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ପ୍ରସଙ୍ଗଟି ଶିକ୍ଷାମୂଳକ। ଓକେ, ତ ବର୍ତ୍ତମାନ ତୁମର 3 ନମ୍ବର ସରିଯାଇଛି। ଆଶା କରୁଛି 3 ନମ୍ବର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି, ଆଉ ଥରେ ରିପିଟ୍ କରିକି ଦେଖିନିଅ। ତାପରେ ଯଦି ବୁଝା ପଡ଼ିନି, ମୋତେ କମେଣ୍ଟ କରିକି ଜଣାଅ। ଏବେ ଆମେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥକ ଶବ୍ଦ ଲେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବାକୁ ଅଛି। ତ ଲେଖିବା, ଦୁଃଖର କ'ଣ ହେବ? ସୁଖ। ହେଲା, ଦୁଃଖର ସୁଖ। ସିଧାର କ'ଣ? ବଙ୍କା। ସତର ମିଛ। ସକାଳର ସନ୍ଧ୍ୟା। ଅଳସୁଆର କର୍ମଠ। ହେଲା, ସକାଳର ରାତି କେବେ ଲେଖିଦେବନି, ସକାଳ ରାତି ହେବନି, ଦିନର ହେବ ରାତି। ହେଲା, ସକାଳ କ'ଣ ହେବ? ସନ୍ଧ୍ୟା। ଓକେ, ଅଳସୁଆର କର୍ମଠ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ବୃଦ୍ଧି ବାଟ, ବାହାରା ବାହାରେ ଭଳି ଆଉ 5ଟି ଯୁଗ୍ମ ଶବ୍ଦ ଲେଖିବାକୁ ଅଛି। ଯୁଗ୍ମ ଶବ୍ଦ ଲେଖିବା। ତ ଲେଖିବା ଟେକା ଟେକି, ଠକା ଠକି, ସାଉଁଳା ସାଉଁଳି, ଉଠା ଉଠି, ଠଉରା ଠଉରି। ହେଲା, ଏସବୁ ଲେଖିବ। ଆଉ ତାପରେ 6 ନମ୍ବର କୋଶ୍ଚିନ୍ ଯିବା। ବାକ୍ୟରେ ବ୍ୟବହାର କର। ହେଲା, ଭୋକ ଶୋଷରେ କରଳି ଜଳିବା, ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ମନ କୁଣ୍ଡେ ମୁଟୁ ହେଇଯିବା, ମୁହଁ ଭାଙ୍ଗିଦେବା ଆଉ କୋଟିନିଧି ମଳିବା, ଏସବୁକୁ ଆମେ କ'ଣ ଯେ ବାକ୍ୟରେ ବ୍ୟବହାର କରିବା। ତ ଦେଖ, ଭୋକ ଶୋଷରେ କରଳି ଜଳିବା। ଚକୁଳିଆ ପଣ୍ଡାଟି ଭୋକ ଶୋଷରେ କରଳି ଜଳୁଥିଲା। ଆନନ୍ଦରେ ବୁଦ୍ଧି ବାଟ ନ ଦିଶିବା, ଲୋକଟିକୁ ଆନନ୍ଦରେ ବୁଦ୍ଧି ବାଟ ଦିଶିଲା ନାହିଁ। ମନ କୁଣ୍ଡେ ମୁଟୁ ହେଇଯିବା, ଭଲ ଭଲ ପଡ଼ୁଥିବାରୁ ଗୋପାଳର ମନ କୁଣ୍ଡେ ମୁଟୁ ହେଇଯାଉଛି। ମୁହଁ ଭାଙ୍ଗିଦେବା, ଉଦ୍ଧତ ପିଲାମାନଙ୍କର ମୁହଁ ଭାଙ୍ଗିଦେବା ଉଚିତ। ହେଲା, କୋଟିନିଧି ମଳିବା, କୃଷ୍ଣକୁ ଦେଖି ଯଶୋଦା କୋଟିନିଧି ମଳିବା ପରି ଭାବିଲେ। ତାପରେ ଯିବା ଆଜିର ଲାଷ୍ଟ କୋଶ୍ଚିନ୍, 7 ନମ୍ବର କ'ଣ ଦେଇଛି? ସରି, ଆହୁରି 2ଟା କୋଶ୍ଚିନ୍ ଅଛି, 7 ଆଉ 8। ଓକେ, ତ 7 ନମ୍ବର କୋଶ୍ଚିନ୍ କହିଛି, ତଳେ ଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ 3ଟି ସମ୍ଭାବ୍ୟ ଉତ୍ତର ବନ୍ଧନୀ ମଧ୍ୟରେ ଲେଖାଯାଇଛି, ଠିକ୍ ଉତ୍ତରକୁ ବାଛି ଲେଖ। ହେଲା, MCQ question, multiple choice question. କ'ଣ ଦେଇଛି? ଗଙ୍ଗାମାତା କ'ଣ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୁରେଇଲେ? କ'ଣ ହୋଇକି ନା ରାଗ ତମ ତମ ହୋଇ। ହେଲା, ଆନ୍ସର୍ ହେଇଯିବ ଗଙ୍ଗାମାତା ରାଗ ତମ ତମ ହୋଇ ସଂସାରର ସବୁ ମାଡ଼ ହାଣ୍ଡିରେ ପୁରେଇଲେ। କୋଟିନିଧି ପାଇବାର ଅର୍ଥ କ'ଣ? କୋଟିନିଧି ପାଇବାର ଅର୍ଥ କ'ଣ ନା କୋଟିନିଧି ପାଇବାର ଅର୍ଥ ହେଉଛି କ'ଣ? ପ୍ରସନ୍ନ ହେବା, ଅତି ପ୍ରସନ୍ନ ହେବା। କତାର ଶବ୍ଦର ଅର୍ଥ କ'ଣ? କତର ମାନେ କ'ଣ ନା ଛିଣ୍ଡା, ଛିଣ୍ଡା ମସିଣା। ଓକେ, ତାପରେ ଲାଷ୍ଟ ନମ୍ବର 8 ନମ୍ବର ଯିବା। ଗଳ୍ପଟିର ଲୋକମୁଖରେ ପ୍ରଚଳିତ 10 ଗୋଟି ସୁନ୍ଦର ଶବ୍ଦ ଖୋଜି ଏକ ତାଲିକା ପ୍ରସ୍ତୁତ କର। ଲୋକମୁଖରେ ପ୍ରଚଳିତ 10ଟି ସୁନ୍ଦର ଶବ୍ଦ, ଯେମିତିକି କାନ୍ଦି ବୋବାଇ, ଶଙ୍ଖ ମଲମଲ, ସାତ ତାଳ ପାଣି, ଦରବ, ଜାଉଁଳିଟିଏ, କରଳି ଜଳିବା, ରୂପା ପାତିଆ, ଖଣ୍ଡେ ଦୂର, କାଚ କେନ୍ଦୁ, ଜଳ ଜଳ, ଏଇସବୁ କ'ଣ ଯେ ଲୋକମୁଖରେ ପ୍ରଚଳିତ ଶବ୍ଦ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ମାଡ଼ହାଣ୍ଡି କଥାର କୋଶ୍ଚିନ୍ ଆନ୍ସର୍। ୟା ପୂର୍ବରୁ ତୁମର 1 ନମ୍ବର, 2 ନମ୍ବର କୋଶ୍ଚିନ୍ ଆନ୍ସର୍ କରାଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ପ୍ଲେ ଲିଷ୍ଟ ଯିବ, ସେଇଟା ସର୍ଚ୍ଚ କରିବ 7th class all subject question answer. Search କଲା ପରେ ଯେଉଁ ପ୍ଲେ ଲିଷ୍ଟ ପ୍ରଥମେ ଆସିବ, ସେଇ ଉପରେ କ୍ଲିକ୍ କରିକି ସବୁଯାକ ସବଜେକ୍ଟ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ଓକେ, ତ ବର୍ତ୍ତମାନ ତୁମର ମାଡ଼ହାଣ୍ଡି କଥାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇସାରିଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।